ଗରିବ ରାଜ୍ୟରେ ଧନୀ ଦଳର ଧନୀ ପାର୍ଟି ଅଫିସ। ବିଜେଡି ଦ୍ୱିତୀୟ ଆଞ୍ଚଳିକ ଧନୀ ଦଳ, ନବୀନ ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ଆଉ ସେଇଭଳି ଢାଞ୍ଚାରେ ତିଆରି ହୋଇଛି ଦଳର ମୁଖ୍ୟାଳୟ। ପୁରା କର୍ପୋରେଟ୍ ଅଫିସ ଭଳି ହୋଇଛି ନୂଆ କାର୍ଯ୍ୟାଳୟ। ପାରମ୍ପରିକ ବାଦ୍ୟ ସହିତ ଚାଲିଛି ନାଚ ଗୀତ। ପହଞ୍ଚୁଛନ୍ତି ଜଣଙ୍କ ପରେ ଜଣେ ଦଳର ହେଭିୱେଟ୍ ନେତା। ଅକ୍ଷୟ ତୃତୀୟାରେ ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଲୋକାର୍ପିତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ଏହି ନୂଆ ଅଫିସ ବିଲ୍ଡିଂ କୌଣସି ଫାଇଭ୍ ଷ୍ଟାର ହୋଟେଲଠାରୁ କିଛି କମ୍ ନୁହେଁ। ତିନି ମହଲା ବିଶିଷ୍ଟ ଏହି ବିଲ୍ଡିଂର ବେସମେଣ୍ଟରେ 40ରୁ ଅଧିକ କାର୍ ରହିପାରିବା ଭଳି ବଡ଼ ପାର୍କିଂ ଏରିଆ ରହିଛି। ପ୍ରଥମ ମହଲାରେ ଏକ ବଡ଼ ଶଙ୍ଖ ଚିହ୍ନ ରହିଛି, ଯାହାକି ନିକଟ ରାସ୍ତା ଉପରୁ ଦୃଶ୍ୟମାନ ହେଉଛି। ସେହି ଫାଷ୍ଟ ଫ୍ଲୋରରେ ରହିଛି ଓପନ୍ କନଫରେନ୍ସ ହଲ୍ ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅବଦାନର ଗାଥା। ସେହିଭଳି ଦ୍ୱିତୀୟ ମହଲାରେ 250 ସିଟ୍ ବିଶିଷ୍ଟ ଏକ ଅତ୍ୟାଧୁନିକ ଅଡିଟୋରିୟମ୍ ରହିଛି, ଯାହା ଦେଖିବାକୁ ପୁରା ସିନେମା ହଲ୍ ଭଳି। ଏହା ସହିତ ଏହି ଫ୍ଲୋରରେ ଦଳର IT cell, research wing ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ବିଲ୍ଡିଂର ଥାର୍ଡ ଫ୍ଲୋରରେ ଦଳର ସଭାପତିଙ୍କ ପାଇଁ ସ୍ପେଶାଲ ରୁମ୍ ସହିତ ଅନେକ ଛୋଟ ବଡ଼ କନଫରେନ୍ସ ହଲ୍ ରହିଛି।
4.5 କୋଟି ଓଡ଼ିଆବାସୀଙ୍କ ସେବାରେ ଶଙ୍ଖ ଭବନକୁ ସମର୍ପିତ କରି ମୁଁ ବହୁତ ଖୁସି।
2 ବର୍ଷ ପୂର୍ବରୁ ବିଜେଡି କାର୍ଯ୍ୟାଳୟ କିଛି ଏମିତି ଥିଲା। ବର୍ତ୍ତମାନର କାର୍ଯ୍ୟାଳୟରେ ଆକାଶ ପାତାଳ ଫରକ। ତେବେ କାହିଁକି ବଦଳିଲା ଦଳର କାର୍ଯ୍ୟାଳୟ? ଏଭଳି ଆଲିସାନ କାର୍ଯ୍ୟାଳୟ ପଛର କାରଣ କ'ଣ? ଏତେ ବର୍ଷ ପରେ ହଠାତ୍ କାହିଁକି ଆବଶ୍ୟକ ପଡ଼ିଲା? ଦଳ ଭବିଷ୍ୟତ କଥା ଚିନ୍ତା କରୁଛି ନା ବିଜେଡିରେ ବି ହେଉଛି ରୂପାନ୍ତରୀକରଣ? ନୂଆ ବିଜେଡିର ଭିତ୍ତି ପଡୁଛି କି? ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଜେଡି ଉପସଭାପତି ଅନଙ୍ଗ ଉଦୟ ସିଂଦେବ କହିଛନ୍ତି, ନବୀନ ବାବୁ ଯାହାକୁ ଆଶୀର୍ବାଦ କରିବେ ସେହି ଭବିଷ୍ୟତ ନେତା ହେବେ। ଅନ୍ୟପକ୍ଷରେ ନୂଆ ଅଫିସ ତିଆରି ପାଇଁ କେତେ ଖର୍ଚ୍ଚ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି କହିଛି ଅଡିଟ୍ ପରେ ତାହା ଜଣାପଡ଼ିବ।
ଏଟା ଗୋଟେ ପାର୍ଟି କରବାର, ଲୋକଙ୍କର ସେବା କରବାର ଗୋଟେ ଉଦ୍ୟମ ଅଛି। ତାପରେ ନେତୃତ୍ୱ ନବୀନ ପଟ୍ଟନାୟକଜୀକୁ ପଚାରିବାକୁ ପଡ଼ିବ ଆପଣଙ୍କୁ। ଲୋକଙ୍କ ନେତୃତ୍ୱ, ପିପଲ, ଲୋକେ, people throw up a leader. ଆଉ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ କରିବେ ସେ ନେତା ହେବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେମିତି ଅନ୍ୟ ପାର୍ଟିକୁ ମଞ୍ଜୁର କଲେ, ଏକୁ ବି ମଞ୍ଜୁର କରିଛନ୍ତି ମାର୍କେଟ ରେଟ୍ରେ। ତାକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଡ଼ିଟ୍ କଲା ପରେ ବାହାରିବ, ନିଶ୍ଚୟ ଆପଣମାନେ ଜାଣିବେ। ସମୃଦ୍ଧ ସ୍ୱାଭିମାନୀ ଓଡ଼ିଶା ଏବଂ ତାକୁ ସେ ଏ ଦଳ ଅନନ୍ତ କାଳ ଯାଏଁ ଚାଲିବ ଲୋକଙ୍କ ଆଶୀର୍ବାଦ।
ସେପଟେ ବିଜେଡିର ଏଭଳି ଆଲିସାନ ବିଲ୍ଡିଂକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। କର୍ପୋରେଟ୍ ଟଙ୍କାରେ ବିଜେଡିର ଅଫିସ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଥିବା ବେଳେ ସରଳ ନେତାଙ୍କର ଏହା ସରଳ ପାର୍ଟି ଅଫିସ କି ବୋଲି ପ୍ରଶ୍ନ କରିଛି ବିଜେପି।
ଏ କର୍ପୋରେଟ୍ ହାଉସ୍ ପଇସା ଦେଇଛନ୍ତି ହେଲା, ଏଇସବୁ ବଡ଼ ବଡ଼ ଲୋକଙ୍କ ପଇସା। ଆଜି ଯେଉଁ ଘର 110 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଣ୍ଟ୍ରାଲ ଏସି ସହ, କୌଣସି ଫିଲ୍ମ ଷ୍ଟାର ହୋଟେଲ ବି ଏମିତି ନାହିଁ।
ମୋତେ ଲାଗୁଛି ଧୀରେ ଧୀରେ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଛବିକୁ ପରିବର୍ତ୍ତନ କରୁଛନ୍ତି। ସେ ସରଳ ଜୀବନଯାପନର ଛାପ ଏ ବିଜୁ ଜନତା ଦଳର ଏ ଭବ୍ୟ କାର୍ଯ୍ୟାଳୟ, ବିରାଟ ଅଟ୍ଟାଳିକା ନିର୍ମାଣରେ ସେ ଛବିଟା ଉଭେଇଗଲା ନା ମୁଖ୍ୟମନ୍ତ୍ରୀଙ୍କୁ ଆଉ କିଏ ପ୍ରେରଣା ଦେଉଛି ତାଙ୍କର ଛବି ଉଭେଇବା ପାଇଁ?
ଦେଖନ୍ତୁ, ଯେତେବେଳେ ଅପୋଜିସନ୍ ପାଖରେ କିଛି ପ୍ରସଙ୍ଗ ନଥାଏ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି। ମୋର ତାଙ୍କୁ ବିନମ୍ର ନିବେଦନ, ଓଡ଼ିଶାର ବିକାଶ ପାଇଁ ବହୁ ପ୍ରସଙ୍ଗ ଅଛି, ଦୟାକରି ସେଇ ପ୍ରସଙ୍ଗରେ ମନୋନିବେଶ ସେମାନେ କରନ୍ତୁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।